ରାଜ୍ୟସ୍ତରୀୟ ୫ମ ଲାସ୍ୟ ପ୍ରତିଭା ଚୟନ କାର୍ଯ୍ୟକ୍ରମ ଆଜି କଟକର କଳା ବିକାଶ କେନ୍ଦ୍ର ପ୍ରେକ୍ଷାଳୟରେ ରାଜ୍ୟସ୍ତରୀୟ ଚିତ୍ରାଙ୍କନ ନୃତ୍ୟ ପ୍ରତିଯୋଗିତା କଟକ ସଦର ଥାନା ଅନ୍ତର୍ଗତ ଗୋପାଳପୁରସ୍ଥିତ ଲାସ୍ୟ ଡ୍ୟାନ୍ସ ଏକାଡେମୀ ଆନୁକୂଲ୍ୟରେ ୫ମ ଲାସ୍ୟ ପ୍ରତିଭା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା ଜୁନିୟର, ସବ୍ ଜୁନିୟର ଓ ସିନିୟର ଏପରି ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରାୟ ଶତାଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତା ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ସାନ୍ଧ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଟକ ଜିଲ୍ଲା ଭାଷା, ସାହିତ୍ୟ ଓ ସଂସ୍କୃତି ଅଧିକାରୀ ଶ୍ରୀଯୁକ୍ତ ନଳିନୀ ସାହୁ। ସମ୍ମାନିତ ଅତିଥି ଭାବେ ଗୁରୁ ଆଶିଷ ଦାସ, ଚିତ୍ତରଞ୍ଜନ ସାହାଣୀ ଯୋଗଦେଇ ଭବ୍ୟ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏ ସଭା କାର୍ଯ୍ୟକ୍ରମକୁ ଅନୁଷ୍ଠାନ ସମ୍ପାଦିକା ଶ୍ରୀମତୀ ସମୀକ୍ଷା ଦୀକ୍ଷିତ ପରିଚାଳନା କରିଥିଲେ।
ନମସ୍କାର, ମୁଁ ସମୀକ୍ଷା ଦୀକ୍ଷିତ। ଆମର ଏଇଟା ଫିଫ୍ଥ ଲାସ୍ୟ ପ୍ରତିଭା ଅନୁଷ୍ଠାନ। ଏଇଠି ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ପିଲାମାନେ ଏଇଟା ସବୁଆଡ଼ୁ, ଆମର ଏଇଟା ଓଡ଼ିଶୀ, ଭଜନ ଆଉ ସମ୍ବଲପୁରୀ ନୃତ୍ୟର ପ୍ରତିଯୋଗିତା ରହିଛି। ଆମର ଏଇଟା ପ୍ରତିବର୍ଷ ଏଇ ମାସରେ କରାଯାଏ। ତାର ଆୱାର୍ଡ଼ ଫଙ୍କସନ୍ଟା ନଭେମ୍ବର 16 ତାରିଖରେ ଅଛି ଆମର ରବୀନ୍ଦ୍ର ମଣ୍ଡପରେ। ଆଉ ଏଥିରେ ଯେଉଁମାନେ କୃତକାର୍ଯ୍ୟ ହେଉଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସେମାନେ ସେଠି ଆୱାର୍ଡ଼ ପାଉଛନ୍ତି ଆମର ଲାସ୍ୟ ପ୍ରତିଭାରୁ। ଆମର ଏଇଟା ଲାସ୍ୟ ପ୍ରତିଭାର ଆଜି ଅନୁଷ୍ଠାନରେ ଲାସ୍ୟ ଡାନ୍ସ ଏକାଡେମୀର ଲାସ୍ୟ ପ୍ରତିଭା ଅନୁଷ୍ଠାନ କରାହେଇଛି। ଲାସ୍ୟ ପ୍ରତିଭା ଆମର ଏଇଟା ପ୍ରତିବର୍ଷ ହୁଏ। ଏଥିରେ ଆମର ଏଇଟା ରାଜ୍ୟସ୍ତରୀୟ ପ୍ରତିଯୋଗିତା ରହିଛି। ଏଥିରେ ଅଛି ଚିତ୍ରାଙ୍କନ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଆଉ ଭଜନ ନୃତ୍ୟ। ଏଥିରେ ଆମର ଜଜେସ୍ ମାନେ ଅଛନ୍ତି କିଟ୍ କଲେଜର ସାର୍ ସନ୍ତୋଷ କୁମାର ସାର୍। ଆମର ଅନେକ ସନ୍ଧ୍ୟାରେ ରହିଛି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ଆମର କ୍ୟାସ୍ଟା ଆମାଉଣ୍ଟଟା କରାଯାଉଛି, କିନ୍ତୁ ଆମର ଏଥିରେ ଆମାଉଣ୍ଟ ରହିଛି କ୍ୟାସ୍, ଯେଉଁମାନେ ଫାଷ୍ଟ ସବୁଥିରେ ହେଉଛନ୍ତି ଆଉ ଅଲଗା ସବୁ
Second ହେଉଛନ୍ତି ତାଙ୍କୁ କ'ଣ?
ତାଙ୍କୁ ସାର୍ଟିଫିକେଟ୍, ପ୍ରାଇଜ୍ ରହୁଛି ଆଉ ଥାର୍ଡ଼ ବି।
ତାହେଲେ ଆପଣ
ଆମର ଲାସ୍ୟ ଡାନ୍ସ ଏକାଡେମୀ କଟକ ବାଣପୁରରେ ଅନୁଷ୍ଠାନ ଅଛି। ସେଠି ଆମେ ଓଡ଼ିଶୀ ନୃତ୍ୟ ଅଛି। ଆମର ଡ୍ରଇଂ ସାର୍ ଅଛନ୍ତି ସୌରରଞ୍ଜନ ଦୀକ୍ଷିତ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।